ଅସ୍ତରଙ୍ଗରେ ଚାଲିଛି ମା ମଙ୍ଗଳାଙ୍କର ଝାମୁ ଯାତ୍ରା। ସାଧାରଣ ଲୋକଙ୍କର ଭିଡ଼ ଜମିଛି, କାରଣ ମଙ୍ଗଳାଙ୍କୁ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି କୁହାଯାଏ। ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମଙ୍ଗଳା। ଝାମୁ ଯାତ୍ରାଙ୍କୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ହୋଇଛି। ସେହି ସ୍ଥାନରେ ଭୋଗ ଚାଲିଛି। ଲୋକମାନେ ଭୋଗ ଦେବା ସହିତ ମାଙ୍କର ପୂଜା କରୁଛନ୍ତି ଏବଂ ମାଙ୍କର ପୂଜା କରିବା ସହିତ ମାଙ୍କୁ ଆରାଧନା ମଧ୍ୟ କରୁଛନ୍ତି। ଆଉ ପ୍ରତିନିଧି ସେହି ସ୍ଥାନକୁ ଯାଇଥିଲେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ।
ଆଜି ହେଉଛି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର, ମା ମଙ୍ଗଳାଙ୍କର ଝାମୁ ଯାତ୍ରାର ଦ୍ୱିତୀୟ ପାଳି ଆଜି। ସେଥିପାଇଁ ମା ମଙ୍ଗଳା ମନ୍ଦିର ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଥିବା ବେଳେ, କିନ୍ତୁ ମା ମଙ୍ଗଳାଙ୍କ ଯାତ୍ରା ଚାଲିଥିବା ବେଳେ ଗୋଟେ ସ୍ୱତନ୍ତ୍ର ପରମ୍ପରା ବହନ କରେ ପନ୍ଥେଇ ପୂଜା। ବିଶେଷ କରି ପୁରପଲ୍ଲୀ ସାରା ଓଡ଼ିଶାରେ ଗାଁ ଦାଣ୍ଡମାନଙ୍କରେ ଏ ପୂଜା କରାଯାଏ। ଆମେ ଅଛୁ ଆଜି କାକଟପୁର ବ୍ଲକର ବାଜପୁର ଗାଁର ଗୋଟେ ବାଣିଜ୍ୟିକ ଗାଁ ଇଏ। ଏ ଗାଁରେ ଦେଖିପାରୁଥିବେ ବହୁ ସଂଖ୍ୟାରେ ମହିଳାମାନେ, ମାନସିକଧାରୀ ମହିଳାମାନେ ଆଜି ପନ୍ଥେଇ ପୂଜା ଆରମ୍ଭ କରିଛନ୍ତି ଗାଁ ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଜିର ଚିତ୍ର।
ଏଇ ଯେଉଁ ମଙ୍ଗଳାଙ୍କ ଓଷା, ଇଏ ହେଉଛି ଝାମୁ ଯାତ୍ରା। ମଙ୍ଗଳାଙ୍କର 5 ପାଳି ହୁଏ। ଏ 5 ପାଳିରେ ଆଜି ହେଉଛି ଦ୍ୱିତୀୟ ପାଳି। ଦ୍ୱିତୀୟ ପାଳିରେ ଯିଏ ମଙ୍ଗଳାଙ୍କ ପାଖକୁ ସକାଳେ ନ ଯାଇପାରନ୍ତି, ସମସ୍ତେ ମାନସିକ ରଖିଥାନ୍ତି। ସେଥିପାଇଁକା ସମସ୍ତଙ୍କ ଗାଁ ଦାଣ୍ଡରେ ପନ୍ଥେଇ ଖୋଳା ହେଇ ପୂଜା ପାଇଁକା ଆସନ୍ତି। ସମସ୍ତେ ପୂଜା ପାଇଁକା ଆସିଲା ବେଳେ ଆଗ ପନ୍ଥେଇ ପାଖରେ ଗୁଆକୁ ପଞ୍ଚାମୃତ ଧୁଆଧୁଇ କରି ଫୁଲ ସଜଡ଼ା କରନ୍ତି, ଗୁଆ ଥୁଅନ୍ତି, ନଡ଼ିଆ ସବୁ ସଜାଡ଼ିକି ଥୁଆଥୁଇ କରନ୍ତି।
ଆଚ୍ଛା ମା, କ'ଣ କହିବେ, ପରମ୍ପରା କ'ଣ କୁହେ, ଏ ପନ୍ଥେଇ ପୂଜାର ପରମ୍ପରା କ'ଣ କୁହେ?
ପରମ୍ପରା ଆମ ଭକ୍ତି ଭାବରେ ମାଆଙ୍କୁ ପୂଜା କରୁ। ଆଉ ଆମର ଏଇଟା ପରମ୍ପରା ରହିଛି, ମଙ୍ଗଳବାର ପୂଜା। ପିଲା ପିଲି କାହାର ହେଉନି, କାହାର କ'ଣ ଅସୁବିଧା ସୁବିଧା ହେଉଛି, ସେ ସମସ୍ତେ ମାନସିକ କରିକି ଏଗୋଟା କରାଯାଏ। ମା ମଙ୍ଗଳାଙ୍କର ଏଇଟା ମାନେ ଏଠାରେ ଆଦ୍ୟରୁ ରହିଛି। ଆମେ ତ ଏମିତି ପାଳି ଆସିଛୁ ଆଉ।
ଓଡ଼ିଆ ଘରର ପୁରପଲ୍ଲୀରେ ଏହି ଉତ୍ସବଟି କରାଯାଏ। ତେଣୁ ଯେହେତୁ ଆଜି ମା ମଙ୍ଗଳାଙ୍କର ଦ୍ୱିତୀୟ ପାଳି ଯାତ୍ରାରେ ଆଜି ଚାଲିଛି, ଆଉ 3 ପାଳି ଧରି ଏଇଭଳି ଗାଁ ଦାଣ୍ଡରେ ପନ୍ଥେଇ ପୂଜା ଚାଲିବ। କାକଟପୁର ନିକଟସ୍ଥ ବାଜପୁର ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।